ଡେରିରେ କେରଳ ଛୁଇଁଲା ମୌସୁମୀ ବାୟୁ। ଲାକ୍ଷାଦ୍ୱୀପ ଓ କେରଳର ପ୍ରାୟ ସବୁ ଅଞ୍ଚଳକୁ ଛୁଇଁବା ଆରମ୍ଭ କରି ଏବେ ମୌସୁମୀ ଦକ୍ଷିଣ ପଶ୍ଚିମ ଅଭିମୁଖେ ଅଗ୍ରସର ହେଉଥିବା କହିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ଡେରିରେ ଓଡ଼ିଶା ଛୁଇଁବ ମୌସୁମୀ। ପୂର୍ବରୁ ଅନୁମାନ କରାଯାଉଥିବା ରଜ ବେଳକୁ ମୌସୁମୀ ପହଞ୍ଚି ପାରିବ ନାହିଁ ଓଡ଼ିଶା। ଫଳରେ ଗ୍ରୀଷ୍ମ ପ୍ରବାହ, ବିଶେଷ କରି ଗୁଳୁଗୁଳି ରଜ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଜୁନ୍ 20 ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ। ସେପଟେ ଆରବ ସାଗରଠାରେ ଅତି ଭୀଷଣ ବାତ୍ୟାର ରୂପ ନେଇ ଉତ୍ତର ଦିଗରେ ନିଜର ଗତିପଥ ବଜାୟ ରଖିଛି ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ନେବ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓମାନ ଆଡ଼କୁ ମୁହାଁଇବା ରହିଛି ସମ୍ଭାବନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଲା +2 କଳା ଓ ଧନ୍ଦାମୂଳକ ଶିକ୍ଷାଫଳ। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। କଳାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ମୋଟ 1,81,869 ଛାତ୍ରଛାତ୍ରୀ। ପୁଅଙ୍କ ପାସ୍ ହାର 70.43% ରହିଥିବା ବେଳେ ଝିଅଙ୍କର ରହିଛି 85.66%। ସେହିପରି ଧନ୍ଦାମୂଳକରେ ପୁଅଙ୍କ ପାସ୍ ହାର 64.23% ରହିଥିବା ବେଳେ ଝିଅଙ୍କ ପାସ୍ ହାର ରହିଛି 71.10%। ଜିଲ୍ଲା ଦୃଷ୍ଟିରୁ ବାଲେଶ୍ୱର ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିବାବେଳେ ନବରଙ୍ଗପୁର ଜିଲ୍ଲାରେ ରହିଛି ସର୍ବନିମ୍ନ ପାସ୍ ହାର। ଭୟଙ୍କର ବାହାନଗା ରେଳ ଦୁର୍ଘଟଣାର 6 ଦିନ ପରେ ମଧ୍ୟ ଜାରି ରହିଛି ଶବ ଚିହ୍ନଟ ପ୍ରକ୍ରିୟା। ଶବ ନେବା ପାଇଁ ଏମ୍ସରେ ବିଭିନ୍ନ ରାଜ୍ୟର ଲୋକଙ୍କ ଗହଳି ଲାଗିଥିବା ବେଳେ ଚିହ୍ନଟ ହୋଇପାରୁନାହିଁ ବହୁ ଶବ। ତେଣୁ କରାଯାଇଛି ଡିଏନ୍ଏ ପରୀକ୍ଷା। ଏବେ ସୁଦ୍ଧା 50ରୁ ଅଧିକ ଶବର ଡିଏନ୍ଏ ପରୀକ୍ଷା ସରିଥିବା କହିଛନ୍ତି କର୍ତ୍ତୃପକ୍ଷ। ସେହିପରି ଭୁବନେଶ୍ୱର ଏମ୍ସରେ ଥିବା 193 ମୃତଦେହରୁ 111 ମୃତଦେହର ଚିହ୍ନଟ ସରିଥିବା ବେଳେ ଅଚିହ୍ନା ରହିଛି ଆହୁରି 82ଟି ମୃତଦେହ। ନିଜ ଖର୍ଚ୍ଚରେ ପରିବାର ସହ ମୃତଦେହଗୁଡ଼ିକୁ ସେମାନଙ୍କ ଘରେ ପହଞ୍ଚାଉଛନ୍ତି ସରକାର। ଅନ୍ୟପଟେ ଆଜି ତୃତୀୟ ଦିନରେ ବାହାନଗା ଦୁର୍ଘଟଣାର କାରଣ ଖୋଜି ଚାଲିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଘଟଣାସ୍ଥଳରେ ଛାନଭିନ୍ କରିବା ସହ ଡ୍ୟୁଟିରେ ଥିବା କେତେକ ରେଳ ଅଧିକାରୀ ଓ କର୍ମଚାରୀଙ୍କୁ କରିଛି ପଚରାଉଚରା। ଭାରତର ନୂଆ ସଂସଦ ଭବନରେ ଅଖଣ୍ଡ ଭାରତ ନକ୍ସାକୁ ନେଇ କ୍ଷୋଭ ପ୍ରକାଶ କଲେ ବାଂଲାଦେଶ ସରକାର। ଭାରତର ନକ୍ସାରେ କାହିଁକି ବାଂଲାଦେଶକୁ ସଂଲଗ୍ନ କରାଯାଇଛି, ଏନେଇ ସ୍ପଷ୍ଟୀକରଣ ରଖିବାକୁ ଦାବି କରିଛନ୍ତି ବାଂଲାଦେଶ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ସହରିୟାର ଆଲମ। ଏହା ପୂର୍ବରୁ ମଧ୍ୟ ଏହି ମାନଚିତ୍ରକୁ ନେଇ ପ୍ରଶ୍ନ ଉଠାଇ ସାରିଛନ୍ତି ନେପାଳ ଓ ପାକିସ୍ତାନ। ନିକଟରେ ପ୍ରତିଷ୍ଠା ହୋଇଥିବା ନୂଆ ସଂସଦ ଭବନରେ ବିଭିନ୍ନ କଳାକୃତି ସ୍ଥାନ ପାଇଥିବା ବେଳେ ଏଠାରେ ଅଖଣ୍ଡ ଭାରତର ଏକ ଭିତ୍ତି ଚିତ୍ରକୁ ମଧ୍ୟ କରାଯାଇଛି ସ୍ଥାନିତ। ଗଣମାଧ୍ୟମ ତଥ୍ୟ ଅନୁଯାୟୀ ଢାକା ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଆଲମ କହିଛନ୍ତି ଯେ ରାଜନୀତି ସହ ଫଟୋର ନାହିଁ କିଛି ସମ୍ପର୍କ, ସେଥିପାଇଁ ଭ୍ରମିତ ହେବାର କିଛି କାରଣ ନାହିଁ। ତେବେ ଦିଲ୍ଲୀସ୍ଥିତ ହାଇ କମିଶନକୁ ଏଥିପାଇଁ ଭାରତ ବିଦେଶ ମନ୍ତ୍ରାଳୟଠାରୁ ସ୍ପଷ୍ଟୀକରଣ ନେବାକୁ କୁହାଯାଇଛି, ଯେମିତିକି ଯାହାଦ୍ୱାରା ଜଣାପଡ଼ିବ ଯେ ଏହି ପ୍ରସଙ୍ଗରେ କ'ଣ ରହିଛି ଭାରତର ପକ୍ଷ। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 143 ଟଙ୍କା ବୃଦ୍ଧି କରିବା ପରେ ତେଜିଲା ରାଜନୀତି। ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାର ଯାହା ବୃଦ୍ଧି କରିଛନ୍ତି ତାହା ଚାଷୀଙ୍କ ପାଇଁ କିଛି ନୁହେଁ।
हम देखते हैं ऐसे विपरीत परिस्थितियों में माननीय प्रधानमंत्री मोदी जी के नेतृत्व में जिस प्रकार से खाद्य सुरक्षा की भी चिंता की गई और हमारे किसानों की विशेष रूप से चिंता की गई, वो वास्तव में सराहनीय है। और अभी भी जो मिनिमम सपोर्ट प्राइस में वृद्धि की गई है, वो वृद्धि अगर हम अलग-अलग जो क्रॉप्स देखें उसमें मूंग दाल पे सबसे अधिक वृद्धि की गई है। मूंग में 10.4% वृद्धि करके 5,705 रुपए की जो लागत है उसके बदले 7,755 रुपए मूंग पर एमएसपी निर्धारित की गई है, निर्धारित थी पिछले वर्ष, और अब उसको बढ़ा के 2023-24 के लिए 8,558 रुपए यानी 10.4% की वृद्धि, 8,558 मूंग दाल पर नई खरीफ मार्केटिंग सीजन के लिए एमएसपी को सुनिश्चित किया गया है। इसी प्रकार से जो ग्राउंडनट है उसमें भी 9% की वृद्धि हुई है और अब 6,357 रुपए ग्राउंडनट की एमएसपी रहेगी। सेसमम सीड जो है, सेसमम में भी 10.3% की वृद्धि की गई है, 8,635 रुपए उसका एमएसपी तय किया गया है। और पैडी जो साधारणतः बड़े मात्रा में उत्पादन होता है, पैडी की एमएसपी में 7% की वृद्धि की गई है।
कॉमन ग्रेड में 2183 रुपए, 2183 प्रति क्विंटल।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ପାରିତ ହୋଇଥିଲା ପୂର୍ବରୁ ବିଧାନସଭାରେ ସର୍ବଦଳୀୟ ନିଷ୍ପତ୍ତିରେ। ଏନେଇ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଉପସ୍ଥାପନ କରାଯାଇଥିଲା ଦାବି। ତେବେ ବର୍ତ୍ତମାନର ଉତ୍ପାଦନ ମୂଲ୍ୟ ହିସାବରେ 3500 ଟଙ୍କା ହେବାର ରହିଛି ଆବଶ୍ୟକତା। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଖାଲି ଓଡ଼ିଶା ନୁହେଁ, ସାରା ଭାରତର ଚାଷୀଙ୍କ ପ୍ରତି ବେଆଇନ କରିଛନ୍ତି କେନ୍ଦ୍ର ସରକାର। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଭିନ୍ନ ସମୟରେ ନେଇଛନ୍ତି ମିଛର ସାହାରା। 2014ରେ ସ୍ୱାମୀନାଥନ କମିଟି ରିପୋର୍ଟକୁ ଗ୍ରହଣ କରିନେବୁ ବୋଲି କହିଥିଲା ବିଜେପି। ସେହି ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ନରସିଂହ ମିଶ୍ର। କାଶୀପୁରରେ ହେବ ଡିଗ୍ରୀ କଲେଜ। ରାୟଗଡ଼ା ଗସ୍ତର ଦ୍ୱିତୀୟ ଦିନରେ କାଶୀପୁରର ନବନିର୍ମିତ ପିଏଚ୍ସି ବୁଲି ଦେଖିବା ସହ ଏହି ବଡ଼ ଘୋଷଣା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସିଏସ୍ସି ନୂଆ ଅଟ୍ଟାଳିକାରେ ଖର୍ଚ୍ଚ ହେଉଛି 10 କୋଟିରୁ ଅଧିକ ଟଙ୍କା। ବାକି ଥିବା ହାଇସ୍କୁଲ ରୂପାନ୍ତରଣ ଶୀଘ୍ର ହେବା ସହ ଯୁକ୍ତ 2 କଲେଜ ବି ହେବ ରୂପାନ୍ତରଣ। ଖୁବ୍ଶୀଘ୍ର ପୂରଣ ହେବ ଜଳସେଚନ ଓ ପାନୀୟ ଜଳ ନେଇଥିବା ଦାବି। କାଶୀପୁରର ଘରେ ଘରେ ପହଞ୍ଚିବ ପାଣି, ଜଳସେଚିତ ହେବ ସବୁ କ୍ଷେତ। ସେହିଭଳି ବ୍ରହ୍ମପୁର ଜୟପୁର ବିଜୁ ଏକ୍ସପ୍ରେସ୍ we 2 ନିର୍ମାଣ ଦ୍ୱାରା ବହୁ ମାତ୍ରାରେ ଉପକୃତ ହେବେ ରାୟଗଡ଼ା ଜିଲ୍ଲାବାସୀ। ରାୟଗଡ଼ାରେ ତିଆରି ହେବ 120 କିଲୋମିଟରରୁ ଅଧିକ ରାସ୍ତା, ଯାହା ପାଇଁ ଖର୍ଚ୍ଚ ହେବ 1200 କୋଟି ଟଙ୍କା। ମିଶନ ଶକ୍ତି ମାମାନଙ୍କ ସହ କଥାବାର୍ତ୍ତା ହୋଇ ବିଭିନ୍ନ ଦାବିପତ୍ର ନେଇଛନ୍ତି ଭିକେ ପାଣ୍ଡିଆନ। ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ରଙ୍କ ଦରମା ବଢ଼ିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ସେହିପରି ଧାର୍ମିକ ଅନୁଷ୍ଠାନଗୁଡ଼ିକର ବିକାଶ ପାଇଁ ମିଳିଥିବା ଦାବି ଉପରେ ଖୁବ୍ଶୀଘ୍ର ତର୍ଜମା କରି ଏକ ସପ୍ତାହରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍, ଫଳରେ ସୁଧହାର ରହିଛି 6.5%। ସୂଚନା ଦେଇଛନ୍ତି RBI governor Shaktikanta Das. Repo rate ଅପରିବର୍ତ୍ତିତ ରହିଥିବାରୁ ସାଧାରଣ ଲୋକଙ୍କୁ ମିଳିଛି ଆଶ୍ୱସ୍ତି।
By way of opening remarks, I have 6 points to make. The first point is that the rate action this time, it is obviously a pause in rate action in this meeting of the MPC. Future action will depend on the evolving situation. Number two, headline inflation has eased, so also all its components. But there is no room for complacency. The MPC remains resolutely focused on 4% inflation target in the interest of sustainable growth. Number three, the Indian economy presents a story of resilience with macroeconomic and financial stability. Prospects for growth are steadily improving and becoming broad-based.
ତେବେ 2024 ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି 4% ଉପରେ ରହିବାର ସମ୍ଭାବନା ଥିବାରୁ ଏହା ଉପରେ ନଜର ରଖାଯାଇଥିବା କହିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ଚଳିତ ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 6.5% ରହିବ ବୋଲି କରାଯାଇଛି ଆକଳନ। ସେହିପରି ଚଳିତ ଆର୍ଥିକ ବର୍ଷରେ ପ୍ରଥମ କ୍ୱାର୍ଟର ତଥା ପ୍ରଥମ 3 ମାସରେ ଜିଡିପି 8%, ଦ୍ୱିତୀୟ କ୍ୱାର୍ଟରରେ 6.5%, ତୃତୀୟ କ୍ୱାର୍ଟରରେ 6% ଏବଂ ଚତୁର୍ଥ କ୍ୱାର୍ଟରରେ 5.7% ରହିବ ବୋଲି କହିଛନ୍ତି ଶକ୍ତିକାନ୍ତ ଦାସ। ଆସନ୍ତା ଜୁନ୍ 23 ତାରିଖରେ ବିହାରରେ ହେବ ବିରୋଧୀଙ୍କ ମହାମେଳି। ଏକାଠି ହେବେ ମୋଦି ବିରୋଧୀ ଦଳଗୁଡ଼ିକ। ଗୋଟିଏ ମଞ୍ଚରେ ବସିବେ ରାହୁଲ ଗାନ୍ଧୀ, ଅରବିନ୍ଦ କେଜରିୱାଲ, ନୀତିଶ କୁମାର, ମମତା ବାନାର୍ଜୀ, ଏମ୍କେ ଷ୍ଟାଲିନ। କଂଗ୍ରେସ, TMC, AAP, JMM, JDU, RJD, CPI, CPM ସମେତ ଅଣ ଏନ୍ଡିଏ ଦଳଗୁଡ଼ିକର ନେତା ସାମିଲ ହେବେ ବୈଠକରେ। ନିଜ ନିଜ ଭିତରେ ବିବାଦ ସତ୍ତ୍ୱେ ମୋଦିଙ୍କୁ ଟକ୍କର ଦେବାକୁ ଗୋଟିଏ ମଞ୍ଚରେ ବସିବେ କଂଗ୍ରେସ, ଟିଏମ୍ସି ଓ ଆପ୍। 2024 ସାଧାରଣ ନିର୍ବାଚନରେ ବିଜେପିକୁ ଶାସନ କ୍ଷମତାରୁ ହଟାଇବାକୁ ବୈଠକରେ ପ୍ରସ୍ତୁତ କରାଯିବ ରଣନୀତି। ସେମାନଙ୍କ ମଧ୍ୟରୁ କିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବ ସେ ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ହେଉଛି ଚର୍ଚ୍ଚା। କାନାଡା ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ଦେଶର 10ଟି ପ୍ରଦେଶ ଏବଂ ସହରଗୁଡ଼ିକରେ ଦେଖିବାକୁ ମିଳିଛି ନିଆଁର ପ୍ରଭାବ। ଅଗଷ୍ଟ ପର୍ଯ୍ୟନ୍ତ ସ୍ଥିତି ଆହୁରି ଖରାପ ହେବା ରହିଛି ଆଶଙ୍କା। ଏପର୍ଯ୍ୟନ୍ତ ନିଆଁ କବଳକୁ ଆସିସାରିଛି ପ୍ରାୟ 33,000 ବର୍ଗ କିଲୋମିଟର ଅଞ୍ଚଳ। ବିଗତ 10 ବର୍ଷରେ ଲାଗିଥିବା ହାରାହାରି ନିଆଁଠାରୁ ଏହି ଅଗ୍ନିକାଣ୍ଡ 13 ଗୁଣା ଅଧିକ। ଯେତିକି ଅଞ୍ଚଳରେ ନିଆଁ ଲାଗିଛି ତାହା ଆକାରରେ ବେଲଜିୟମ ଦେଶଠାରୁ ବଡ଼। ଏହି କାରଣରୁ ନିଜ ଘରଦ୍ୱାର ଛାଡ଼ି ପଳାୟନ କରିଛନ୍ତି 1,20,000ରୁ ଅଧିକ ଲୋକ। କାନାଡା ବ୍ୟତୀତ ଆମେରିକାର କେତେକ ପ୍ରଦେଶରେ ମଧ୍ୟ ନିଆଁ ବ୍ୟାପିଥିବାରୁ ଜାରି କରାଯାଇଛି ସତର୍କତା। ଜଙ୍ଗଲଗୁଡ଼ିକରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଆମେରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ସମେତ ଅନେକ ଦେଶର ହଜାର ହଜାର ଅଗ୍ନିଶମ କର୍ମଚାରୀ ପହଞ୍ଚି ସାମିଲ ହୋଇଛନ୍ତି ନିଆଁ ଲିଭା କାର୍ଯ୍ୟରେ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି ଯେ ଭୟଙ୍କର ହୋଇଚାଲିଛି ସ୍ଥିତି। ଭୟରେ ଘରଦ୍ୱାର ଛାଡୁଛନ୍ତି ଅନେକ ଲୋକ। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ଆମେ ଜାରି ରଖିଛୁ ଉଦ୍ୟମ। ଏଭଳି ସ୍ଥିତିରେ ସହାୟତା ପହଞ୍ଚାଇଥିବା ଦେଶଗୁଡ଼ିକୁ ଧନ୍ୟବାଦ ଜଣାଇଛନ୍ତି ଟ୍ରୁଡୋ।
ବହୁଚର୍ଚ୍ଚିତ ତୋଷଖାନା ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମିଳିଲା ଆଶ୍ୱସ୍ତି। ପାକିସ୍ତାନର ଏକ ନ୍ୟାୟାଳୟ ଇମ୍ରାନଙ୍କୁ ଆସନ୍ତା ଜୁନ୍ 21 ତାରିଖ ଯାଏଁ ଦେଇଛନ୍ତି ଜାମିନ ସୁରକ୍ଷା। ସେ ପ୍ରଧାନମନ୍ତ୍ରୀ ଥିବାବେଳେ ତାଙ୍କୁ ମିଳିଥିବା ଉପହାରଗୁଡ଼ିକୁ ବିକି ଦେଇଥିବା ନେଇ ହୋଇଥିବା ଅଭିଯୋଗ ଆଧାରରେ ତାଙ୍କ ନାମରେ ରୁଜୁ ହୋଇଥିଲା ମାମଲା। ଏହି ଜାଲିଆତି ନେଇ ଇମ୍ରାନଙ୍କ ବିରୋଧରେ ପୁଣି ଦାୟର ହୋଇଛି ଅନ୍ୟ ଏକ ମାମଲା। ଗତକାଲି ମଧ୍ୟ ଜାଲିଆତି ପ୍ରସଙ୍ଗରେ ଇମ୍ରାନ ଓ ପତ୍ନୀ ବୁସିରା ବିବିଙ୍କ ବିରୋଧରେ ଏକ ମାମଲା ଦାୟର କରିଥିଲେ ପାକିସ୍ତାନ ସରକାର। ସ୍ୱାମୀଙ୍କ ଭଳି ବୁସିରା ବିବିଙ୍କୁ ମଧ୍ୟ ଆସନ୍ତା 13 ତାରିଖ ଯାଏଁ ଗିରଫ ନ କରିବା ଲାଗି ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଲାହୋର ଉଚ୍ଚ ନ୍ୟାୟାଳୟ।